ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର ସୃତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଆରୁ ଇହାଦେ ନିକେ ଏଇଟା ଟାଇମ୍ ହେଇଗଲାନ, 9 ବାଜିଗଲାନ। ଆରୁ ମୁଇଁ ଛୁଆମାନଙ୍କର ଲାଗି ଟିଫିନ୍ ଟିକେ ବନେଇ ଦେସି, ଖାଇକରି ସ୍କୁଲ ଯିବେ, ବାହାରି ଗଲେନ। ଆଜି ତିନି ଜଣ ଯାଉଛନ୍। ଆଜି ସୃତିର ପହେଲା ସ୍କୁଲ ଅଛେ, 2 ବର୍ଷ ପରେ ସ୍କୁଲ ନି ଯାଇଥାଇ, ଆଜି ଯାଉଛେ। ଆରୁ ମୁଇଁ ଇହାଦେ ନିକେ ଏଇଟା ଚୁଡ଼ା ଉପମା ଟିକେ ବନେଇ ଦେସି। ଚୁଡ଼ା ଟିକେ ବାହାର କରିତ ବେଟା। ଚୁଡ଼ା ଉପମା ଦେଖ, ଏଇଟା ଆଲୁ କାଟି ଦେଇଛେ, ଆରୁ ଏଇଟା ପିଆଜ ଟିକେ ବି କଟା ହେଇଛେ, ଆରୁ କଞ୍ଚା ମିର୍ଚା ଟିକେ ପକାମା, କଞ୍ଚା ମିର୍ଚା ନି ତ ଶୁଖା ମିର୍ଚା ଗୋଟେ ପକାମା ଏଥିରେ। ଆରୁ ଏ ଦେଖ, ଆମର ସୃତି ଦେଖ, ଆଜି ଏଇଟା ସ୍କୁଲ ଯାଉଛେ, ଆମର ପାଖର ସ୍କୁଲକେ ଯାଏସି। ବୋଲେ ଦେଖ, ମୋର ସୃତି ଆଜି ରେଡି ହେଇଗଲାନ ନା ବେଟା? ମୋର ସୃତିକେ ଦେଖ, କେନ୍ତା ରେଡି ହେଇଗଲାନ, ସ୍କୁଲ ଯିବା, ଆଜ ପହଲା ସ୍କୁଲ ଯିବା, ସ୍କୁଲ ଖୋଲିଲା ଦିନ ନେଇ ଯାଇଥାଇ। ଆରୁ ଠିକ୍ ଅଛେ, ମୁଇଁ ଏଇଟା ଟିକେ ତେଲ ଦେଇଦେସି। ଏ ବେଟା, ଚୁଡ଼ାକେ ଏଇଟା କର ତ। ପହଲା ତେଲ ଦେଇଦେମା ଚୁଡ଼ାଥି। ଚୁଡ଼ାରେ ତେଲ ଦେଇଦେମା। କାଣା ଫୁଟଣ ଦେମା ଏଥିରେ? ଦେ ଟିକେ ଫୁଟେଇ ଦମ। ମିର୍ସିଙ୍ଗା ପତର ଦେମା କେଁ? ଏ ବାପରେ, ଇଥି ତ ସେ ଭୁର୍ସା କିଡ଼ା ଅଛେ। ଦେଖ, ପତରରେ ପୁରା ସେ କିଡ଼ା ମାନେ ଲାଗିଛେ। ଅସ୍କଟିଆ ଲାଗୁଛେ ରେ, ପୁରା କିଡ଼ା ଲାଗିଛେ। କାଣା କି ହେଲେ ଲଗାମି ବୋଲବ। ଦେଖ, ମୁଇଁ ମେସିଙ୍ଗା ପତର ଟିକେ ପକେଇଦେଲି। ପିଆଜ ଦେଇଦେମା ଏନେ। ପିଆଜ ଟିକେ ଦେଇଦେମା। ଏନେ ଦେଇଦେମି ମୁଇଁ ଆଲୁ ଯେନ୍ କଟା ହେଇଛେ। ଏଟାକେ ପୁରା ଘାଣ୍ଟବାର୍ ଲାଗ୍ବା ଇହାଦେ। ନୁନ୍ ଟିକେ ଦେଇଦେସି ବୋଇଲେ, ନୁନ୍ ଟିକେ ଦେଇଦେସି ଯେ ଏଥିରେ ନିକେ ସିଝିଯିବା ଆଲୁ ଟିକେ ଜଲ୍ଦି। ଟାଇମ୍ ହେଇଗଲାନ, ଏମାନେ ସ୍କୁଲକେ ଟିଫିନ୍ ନେବେ ଇହାଦେ, ଚୁଡ଼ା ଉପମା ନେବେ ଆଜକା ଆମ ନିନି ମାନେ। ଆଉ ପଡ଼ି ଯାଇଥିଲାନ, ପଡ଼ି ଯାଇଥିଲାନ ପୁରା ତଲେ। ହଡ଼ବଡ଼ିରେ କଲେ ଏନ୍ତା ଏକା ହେସି ସବୁ ଜିନିଷ୍। ଚୁଡ଼ା ଟିକେ ଆଣିଦେଲେ ବେଟା, କାଣା ସ୍ନେହା, ଚୁଡ଼ା ଟିକେ କାଣା। ଦେଖ, ଏଟା ଆମର୍ ନିନି ନିକେ ଲିପ୍ସା, ଏଟା ପାପଡ଼ ଛାନୁଥିଲା, ପାପଡ଼ ଟିକେ ଛାନସୁଁ ବେଲା ଏଟା ଛାନୁଥିଲା। ଦେଖ, ସ୍କୁଲ ବାହାରି ଗଲାନ। ଠିକ୍ ଅଛେ, ଟିକେ ବନ୍ଦ କରିଦେସି। ଦେଖ, ଏଟା ସିଝିଗଲାନ। ଆରୁ ମୁଇଁ ହଲ୍ଦି ଟିକେ ଦେଇ ଦଉଛେଁ, ହଲ୍ଦି ଟିକେ ଦେଇଦେମି। ପୁରା ଆଲୁ ସିଝିଗଲାନ, ପିଆଜ ବି ହେଇଗଲାନ। ତ ମୁଇଁ ଇହାଦେ ନିକେ ଏଟା ଯେନ୍ ଚୁଡ଼ା ଅଛେ, ଦେଇଦଉଛେଁ।
ପିଇବୁ ଯେ ପହଲା ମୋର୍ ବଟଲ୍। ଏ ମୋର୍ ବୋତଲ ଆନ୍। ମୋର୍ ବୋତଲ ଆନ୍।
ଆମର୍ ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ଦେଖୁନ୍।
ମୁଇଁ କାଢ଼ମି, ସେ ନେଇଯାଇଛେ ପେନ୍।
ଏ, ଚାଲ, ପେନ୍ କାଢ଼ି ଦେ, ପେନ୍ କାଢ଼ି ଦେ।
ମୁଇଁ ଯେବେ କହୁଛ ମତେ ପେନ୍ କାଢ଼ି ଦେ,
ପାପଡ଼ ଖାଇବା।
ଦେ ତ, ଏନେ ଟିକେ ଦେ ଚାହା ପତ୍ର।
କାଲି ବୁଲିବୁନି।
ଏ, କେନକେ ଯିବୁନି ନ, ମାର ଖାଇଯିବୁ।
କାହିଁ ସ୍କୁଲ ଫିର୍ ସ୍କୁଲ ଫିର୍ ଆସନେ।
ତୁଇ କେନ୍ତା କରୁଛୁ ନା?
ଧନିଆ ପତ୍ର ଟିକେ ଦେମା।
ହଁ।
ପାନି। ଏତ୍କିରେ ଚା ନି ବନେ।
ଚલો, ଚલો ରେ।
ଦେଖୁନ୍, ଧନିଆ ପତ୍ର ଟିକେ ପକେଇ ଦଉଛେଁ ଏଇନା। ଭଲ୍ ଲାଗ୍ସି। ଆମର୍ ଚୁଡ଼ା ଉପମାଟା ପୁରା ରେଡ଼ି ହେଇଗଲା। ଦେଖ, ଚୁଡ଼ା ଉପମା ହେଲା ପୁରା ରେଡ଼ି। ଦେଖ ରେ, ହାଇ କର ରେ, କେନ୍ତା ଖାଉଛେ ଯେ, ଦିଶୁଛେ? ଦେଖ, ମୁଇଁ ଏଇଟା ଟିକେ ଚା ବନଉଛେଁ ପିଇବାର୍ ଲାଗି ଇହାଦେ। ଲାଲ୍ ଚା ବନଉଛେଁ ମୁଇଁ। ଲାଲ୍ ଚା ଏକା ପିଇମି। ଏସିଡ୍ ହେଇଯାଇଛେ, ଗୁରସ୍ ଚା ନି ବନା। କାଲିର ଗୁରସ୍ କିଏ ନି ପିଇଲା ନା। ଲାଲ୍ ଚା ଟିକେ ବନେଇ ଦଉଁ। ହେଲା ଆମର୍ ଚା। ଦେଖିଦା। ଦେଖୁନ୍, ଆମର୍ ନିନି ମାନେ କେନ୍ତା ଖାଉଛନ୍, ଦେଖିଦଉନ୍ ଟିକେ। ତିନି ଜଣ। ଅନ୍ଧାର ଦିଶୁଛେ ନା?
ଆସନ୍ ସବେ ଖାଇବା ମିଶିକରି।
ଦେଖ, ସବେ ଖାଉଛନ୍। ଆଜି ପଖାଲ ଥିଲା ଟିକେ ବାସି ବୋଇଲେ ଖାଇ ଦଉଛନ୍। ଦିନେ ଦିନେ ଖାଏସନ୍ ଛୁଆମାନେ ବି। ତିନି ଜଣ ବସିକିରି ଖାଉଛନ୍। ଆଉ ମୁଇଁ ଏଟା ଚା ବନେଇଛେଁ। ଇହାଦେ ମୋର୍ ଚା ରେଡ଼ି ହେଇଯିବା। ଇହାଦେ ଖାଏମା ଆମେ ଚୁଡ଼ା ଉପମା। ଦେଖିଦଉଁ, ଆମର୍ ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ଠିକ୍ ଅଛେ।
ମା, ପିପି, କାଲି ସେ ରୁମାଲ କେନ ରଖଲୁ?
ଆଉ ଆପଣମାନକେ ପରେ ଭେଟମା। ଦେଖ, ଆମର୍ ନିନି ମାନେ ପୁରା ମୋବାଇଲଟା ଏଇଟା ହେଇଯାଇଥିଲା ନା। ଠିକ୍ ଅଛି, ପୁରା ଅନ୍ଧାର। ସୃତି, ହାଇ ଟିକେ କର। ହାଇ। ହାଇ କରିଦେ।
ହାଇ ଫ୍ରେଣ୍ଡ।
ଦେଖ, ମୁଁ ସୃତିକେ ରେଡ଼ି କରିଦଉଛେଁ ସୃତିକେ। ସ୍କୁଲ ଯିବା, ଫାଷ୍ଟ ସ୍କୁଲ।
ସେକେଣ୍ଡ।
ସେକେଣ୍ଡ ଯେ ଫାଷ୍ଟ ବେଲେ ସେ କାଲି ତୁଇ ଗଲୁ କାଏଁ? ନି ଯାଇ ନା?
କାଲି ଗଲି।
ଆମର ଟିକେ ଖାଲି ଶ୍ରୀୟାନୁ ନାଇକା ପହଲା ଦିନ ବସି ଦେଇଥିଲେ, ଲତିକା ଗେହ୍ଲା କରି। ଆମର ବେଞ୍ଚ ବସେଇ ଦେଇଥିଲୁ ଯେ ଘର ଆଡ଼େ ବୋଲିକିରି। ବେଲେ ଲତିକା ବେଞ୍ଚ ବସେଇ ଦେଇଥିଲା କି ଲତିକା ମାନେ ଗେହ୍ଲା ଟିକେ ଠିକ୍ ଖାଇଛନ୍ ମାନେ ଅଲଗା ଆଡ଼େ ଗଲିଆ ଆଡ଼େ।
ରବର ଅଛି ନା? ଆମେ ରବର ଖୋଜିବୁନି।
ଏ ରବର ଗୁଟେ ଦେ ତ ରେ ସ୍ନେହା। ଏ ସ୍ନେହା, ଦେ ଟିକେ ଦେ।
ଏଇଟା ଯେ, ଏ ପାଇଁ ମେସି, ଇ ପାଉଡର ତାର ପଛଆଡ଼େ ଅଛି। ଇ ପାଉଡର। ଯା ରେ। ଧର।
ଡାକିଦିଅ। ଆସ ବାବା। ଦେଖ, ଆ। ଖୋଲବାର ପଡ଼ସି?
ନାଇଁ।
ଦେଖ, ମୋର ପୁଚକୁକି। ରେଡି ହେଇଗଲା। ଠିକ୍ ଅଛି।
ହାଏ ଫ୍ରେଣ୍ଡସ୍।
ଦେଖ, ସୃତି ଆମର ସ୍କୁଲ ବାହାରି ଯାଉଛେ ନା ଇହାଦେ, ଆରୁ ମାସ୍କ ଆନି ଯାଇଛେ। ମାସ୍କ ପିନ୍ଧ ବେଟା। ସ୍କୁଲ ଖୋଲିଲା ଦିନୁ ନି ଯାଇଥାଇ, ଆଜି ଯାଉଛେ ଫାଷ୍ଟ। ଦେଖୁନ୍, 2 ବର୍ଷର ପରେ ଦେଖ, ମାସ୍କ ପିନ୍ଧିକରି ଆମର ସୃତି ସ୍କୁଲ ଚାଲଲା। ଚାଲ ଦେଖ, ହାଏ କରିଦେ।
ବାଏ।
ହଁ, ବାଏ କରୁଛେ, ଦେଖୁନ୍। ଠିକ୍ ଅଛି। ହାଏ ଫ୍ରେଣ୍ଡ, ଆରୁ ଦେଖ, ଆମର୍ ଘର୍ ପୁରା ସୁନସାନ ଲାଗୁଛେ ଇହାଦେ। ଟାଇମ୍ ହେଇଗଲାନ 12:30। ଆଉ ଆପଣମାନକେ ମୁଇଁ ଦେଖଉଛେଁ, ଅନ୍ଧାର ଦିଶୁଛେ, ଲାଇଟ୍ ନାଇଁ ନା ବୋଇଲେ। ଆଉ ଦେନିକା ମାନେ କପଡ଼ା ଟିକେ କାଢ଼ି ଆସି ଆଡ଼େ ଶୁଖେଇ ଦେଇଛେ ବାଲକୋନି ଆଡ଼େ। ଆରୁ ମୁଇଁ ଇନା ଘରେ ବସେଇ ଦେଇଛେଁ କର୍ଲାର ଭଜା ଟିକେ, କର୍ଲା ଭଜା ଟିକେ ବସେଇ ଦେଇଛେଁ। ଆଉ ଆଲୁ ବାଇଗଣ ସବୁ ମିକ୍ସ ତରକାରୀ ଟିକେ ବସେଇ ଦେଇଛେଁ। ଆଉ ଏଟା ନିକା ସେଉ ଗୁଟେ ଥିଲା ବୋଇଲେ ଖାଇ ଦଉଛେଁ ମୁଇଁ, କାଟିଥିଲି ଏଟା। ଠିକ୍ ଅଛେ। ଆରୁ ସେଉଟା ସୃତି ଏକା କାଟିକରି ରଖିଦେଇଥିଲା ବୋଇଲେ ମୁଇଁ ଖାଇଲି। ଅଧା ରଖିଦେଇଥିଲା, ଛାଡ଼ି ଦେଇଥିଲା, ତ ଖାଇଦେସି ବୋଇଲେ ଆର୍ ଖାଇଦେଲି। ତ ଠିକ୍ ଅଛେ, ମୁଇଁ ଏଇଟା ତୁନ୍ ଶାଗ୍ ସୁଗି ସବୁ କାଟି ସାଇଲିନ। ତାରପରେ ଚାଲ, କର୍ଲା ଭଜା ଟିକେ ବସେଇ ଦେଇଛେଁ, କେନ୍ତା ହେଇଛେ ଆପଣମାନକେ ଦେଖାମି। ପୁରା ଅନ୍ଧାର ହେଇଯାଇଛେ ଇହାଦେ, ଏଟା ଭିତର ପୁରା ଅନ୍ଧାର ଦିଶୁଛେ। ହେନ୍ତା ବି ଆମର୍ ଝରକା ଟିକେ ଖୁଲି ଯାଇଛେ ତ, ବାହାର ସାଇଡ୍ ଅଛେ ଝରକା, ସେଥିର୍ ଲାଗି ପଡ଼ିଯିବା ବୋଲିକରି ଜଣେକର୍ ଛେନ୍ ଅଛେ ହେଟା, ସିଆଡ଼େ ଖପର ଅଛେ ବୋଇଲେ ପଡ଼ିଯିବା ବୋଲି ଆମେ ପୁରା ଝରକାକେ ଲଗେଇ ଦେଇଥିସୁଁ ସବୁବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କର୍ଲା ଭଜା ବସେଇ ଦେଇଛେଁ। ଏଇଟା କର୍ଲା ଭଜା ଏନ୍ତା କରି ମୁଇଁ ଭାଜି ଦଉଛେଁ କର୍ଲାକେ। ଆରୁ ଭଜା ବି ହେଇ ଆସୁଛେ ନ, ଠିକ୍ ଅଛେ। ଆରୁ ଇହାଦେ ସୃତି ବି ଆସୁଥିବା ନ, ବେଲେ ସ୍କୁଲ ଯାଇଛେ ତ 1 ବଜେ ପଲେଇ ଆସ୍ବା ନ। ଇହାଦେ ଘର୍ ପୁରା ଖାଲି ଖାଲି ଲାଗୁଛେ, ସୃତି ନି ନ ଯେ ଇହାଦେ ଆସୁଥିବା ନ। ଠିକ୍ ଅଛେ, ମୁଇଁ ପରେ ଆପଣମାନଙ୍କର ସାଙ୍ଗେ ଭେଟୁଛେଁ। କପଡ଼ା ଲତା ଦେଖୁନ୍, କେତେ ସାରା କପଡ଼ା, ପୁରା କେତେ କପଡ଼ା, ବହୁତେ କପଡ଼ା ଶୁଖେଇଛେଁ ବାହାରେ। ଠିକ୍ ଅଛେ। ଦେଖ, ସୃତି ଆସିଗଲା। ହାଇ ଟିକେ କରିଦେ। ଦେଖ, ଆମର ସୃତି ସ୍କୁଲରୁ କାଣା ଆନିଛୁ?
ଫୁଲ।
ସ୍କୁଲରୁ?
ଫୁଲ।
ଦେଖ।
ସ୍କୁଲରେ ବହୁତ ଫୁଲ ଫୁଟିଛି।
କେଁ ଫୁଲ? ଏନ୍ତା ଗଛ ଅଛି କେଁ, ଟଗର ଗଛ? ଦେଖ, କେନ୍ତା ଦିଶି ଯାଉଛେ ଆମର ସୃତି। ତାର ବୁଟ ଖୁଲ। ଦେଖିଦେ ଟିକେ, ରଖିଦେ ଟିକେ। ହାଇ କରିଦେ। ଭୋକ ଲାଗଲା ନା ବେଟା?
ହଁ।
ଦେଖ, ସୃତି ଆଜି ସ୍କୁଲ ଯାଇଥିଲା, ହସି ହସି ଯାଉଛି। ଭଲ ଲାଗଲା? ହେଁ, ଏନ୍ତା କେଁ? ହଁ, ଫୁଲ ଆନିଛେ, ଟଗର ଫୁଲ। କାଁ କରବୁ ଟଗର ଫୁଲ? ହେଟା ପଛେ ରଖବୁ, ମୁଇଁ ରଖିଦେମି, ଥାଉ। ଯା, ହାତ ଗୋଡ଼ ଧୁ, ରଖିଦେ। କେନ୍ତା ପୁରା ଝାଲ ଦେଇ ଦେଇଛେ, ଗହଦୁଛେ ବେଟା।
ଲାଇନ୍ ନି ଥାଇ ଯେ।
ହେଁ? ଲାଇଟ୍ ନି ଥାଇ ଯେ ପୁରା ଗହଦି ଯାଉଛେ, ହାରି ଯାଉଛେ। ଠିକ୍ ଅଛେ, ମୁହଁ ମୁହାଁ ଧୁଇ ପକା। ଧୁ, ମୁହଁ ଧୁ।
ମୁହଁ କାନ୍ ଧୋଇଦେ। ଦେଖ, ମୁହଁ ଧୋଉଛେ ଆସିଲା ଆଉ। ମୁହଁ ମୁହାଁ ଧୋଉଛେ, ଇଫାଲ ଦେଇ ଦଉଛେ ବି। ଠିକ୍ ଅଛି, ଆସିଗଲେ ତାର୍ ବାପା ବି। ଇଟା ମୁଇଁ ନିକେଁ ଆସିଗଲି, ଇଟା ଯେନେ ଆମର୍ SHGର ମିଟିଂ ଥିଲା ବୋଲେ ସେନିକେ ମୁଇଁ ଆସ୍ଲି। ଆମର୍ ଗ୍ରୁପ୍ର ସବୁ ମେମ୍ବର୍ ମାନେ ବି ଆସିଛନ୍। ଆରୁ ଟାଇମ୍ ହେଇଗଲାନ, 4 ବାଜିଗଲାନ, ଇଟା ଉପର୍ ବେଲି ଟାଇମ୍। ଇଟା କହିଥିଲେ ତ ଆମେ ମାସେ 1.5, 2 ମାସ ହେଇଗଲାନ ମିଟିଂ ଏକା ନି କରବାର୍। ସେଥିର୍ଲାଗି ଇଟା ଆଜି ମିଟିଂ ଟିକେ କରବାର୍ ଅଛି। କାଣା କି ପଇସା ପତର୍ ବି ସବୁ ହିସାବ୍ କିତାବ୍ କରବାର୍ ହେସି, ସମସ୍ତେ ଜାଣବାର୍ ଲାଗି ଚାହେଁସନ୍ ମେମ୍ବର୍ ମାନେ ଗ୍ରୁପ୍ର ସଭେ। ବୋଇଲେ ଆଜି ଇଟା ହିସାବ୍ କିତାବ୍ ଟିକେ କଲୁଁ। ଆରୁ ଦସ୍ତଖତ୍ ମାନେ ବି ଦେବାର୍ ଥିଲା, ଦୁଇ ଚାରିଟା ପାଞ୍ଚଟା ଲେଖାନ୍ ଦସ୍ତଖତ୍ ଦେବାର୍ ପଡ଼୍ସି ମାସ୍କେ। ତ ଦୁଇ ଚାରିଟା ଲେଖାନ୍ ଦସ୍ତଖତ୍ ଦେବାର୍ ପଡ଼୍ସି ଆମର୍ ରେଜିଷ୍ଟର୍ ଥି। ବେଲେ ହେଟା କରଉଛନ୍, ରେଜିଷ୍ଟର୍ରେ ଦସ୍ତଖତ୍ କରଉଛନ୍। ଆରୁ ଗୁନ୍ଦଲି ଯାଉଥିସନ୍ ଅଧା ଲୋକ୍, ତ ତାହାକୁ ବତାବାର୍ ପଡ଼୍ସି ଆରୁ ଭଲ୍ କରି କରାବାର୍ ପଡ଼୍ସି ଦସ୍ତଖତ୍। ବେଲେ ଏଟା କରୁଛନ୍। ଆରୁ ତାର୍ପରେ ମୁଇଁ ଏଇଟା ସମସ୍ତଙ୍କୁ ବୋଇଲି କିନି ମୁଇଁ ଭିଡ଼ିଓଟେ କରୁଛେ, କିଏ ଖରାପ୍ ନି ଭାବ କାଁ ବୋଇଲାକେ ସମସ୍ତେ ନାଇଁ, କିଛି ନାଇଁ ହେନ୍ତା ବୋଇଲେ। ଆରୁ ଏଇଟା ମୁଇଁ ଭିଡ଼ିଓ ଏଇଟା ବୋଇଲେ ସୁଟିଂ କରୁଥିଲି ବୋଇଲେ ନିକେ ସମସ୍ତେ ଥିଲେ ଭଲ୍, ଆମେ ଭଲ୍ କରି ବସୁଛୁଁ ଆଉ କରବ ବୋଲିକିରି କହିଲେ। ଆର୍ ଏଇଟା ତାପରେ ଟିକେ ବାଗର୍ ମୁଇଁ ଏଇଟା ସୁଟ୍ କରିଦେଇଛେଁ। ଏଇଟା ବୋଇଲେ ଏଇ ଗ୍ରୁପ୍ରେ ନିକେଁ ଆମେ ଯେନ୍ ଲୋନ୍ ଉଠେଇଛୁଁ, ଆମେ ଏଇଟା 10 ତାରିଖ ଭିତରେ ଏକା ଜମା କରସୁଁ। ତାର୍ପରେ ଆମର୍ ସେଭିଂ ପାସବୁକ୍ରେ ଯେନ୍ ସବୁ ମାସ୍କେ ମାସ୍ ଯେନ୍ ପଇସା ଭରୁଛୁଁ, ସେଟା ବି ଆମେ 5 ତାରିଖରେ ଜମା କରସୁଁ। ସେଥିର୍ଲାଗି ଆଜ୍ ଆମେ 29 ତାରିଖରେ ଗୁଟେ ମିଟିଂ ରଖ୍ସୁଁ ଆଉ ଗୁଟେ 15 ତାରିଖରେ। ବୋଇଲେ ମାସେକେ ଚାରିଟା ମିଟିଂ କର ବୋଲସନ୍ ଆଜ୍ଞା ମାନେ। ବୋଇଲେ ଆମେ ନିକେ ଦୁଇଟା ମିଟିଂ କରସୁଁ ନ, ଆରୁ 15 ତାରିଖ ଆଉ 29 ତାରିଖ। ଯେ ଏଇଟା ଅଠେଇଶିଆ ମାସ୍ ବୋଇଲେ ନିକେ ମୁଇଁ ଇଥର ଜଲ୍ଦି ଟିକେ ଏଇଟା ନି କରିନ, ଲେଟ୍ ହେଲା। ଗ୍ରୁପ୍ର ମିଟିଂ ସରିଗଲା ପରେ ନିକେ ଏଇଟା ମତେ ତେତେଲ୍ ଆନି ଦେଇଥିଲେ ବୋଲେ ମୁଇଁ ଘରେ ରଖିଥିଲି। ବୋଲେ ଏଇଟା ନିକେ ତେତେଲ୍କେ ବି ଏଇଟା ସ୍ନେହା ନେଇ ଦେଇଥିଲା, ଛଡ଼ାଏ କହ ମା ବୋଇଲା। ଆରୁ ଏଇଟା ଯେଟା ଆମର୍ ପାଖେ ଯେନ୍ ଦୁଇ ଜଣକେ ନିକେ କହେଲି, ଆରୁ ଏଇଟା ଟିକେ ଛଡ଼େଇ ଦିଅ ତେତେଲ୍, ମୁଇଁ ଏକ୍ଲା କେତେ ଛଡ଼ାମି ବୋଇଲି। ବେଲେ ଏଇଟା ସବେ ଛଡ଼େଇ ଲାଗୁଛନ୍ ଦୁଇ ଜଣ। ଆରୁ ଛୋଟ୍ ଛୋଟ୍ଟା ହେନ୍ତା ବି, ବଡ଼୍ ବଡ଼୍ଟା ନି ଥାଇ। ଆରୁ ବଡ଼୍ ବଡ଼୍ଟା ହେଲେ ଭଲ୍ ବି ଲାଗ୍ସି। ଏଇଟା ଛୋଟ୍ ଛୋଟ୍ ଥିଲା, ଗୁଟେ ଗୁଟେ ମଞ୍ଜି ଥିଲାନ। ଆରୁ ଠିକ୍ ଅଛେ, ମୋର୍ ତେତେଲ୍ ଛଡ଼ାବାଟା ଟିକେ ଦେଖୁନ୍। ଆରୁ ତାର୍ ପରେ ନେଇକେଁ ଇଟା ଘରକେ ଆମେ ପଲେଇ ଆସ୍ଲିନ। ଆରୁ ସନ୍ଧ୍ୟା ହେଇଗଲାନ, ଏଇଟା 7 ବାଜିଗଲାନ। ଆରୁ ଏଇଟା ମୁଇଁ ଦାଏଲ୍ ଟିକେ ହେଇଗଲାନ, ଭାତ୍ ବି ହେଇଗଲାନ। ଆର୍ ସିଆଡ଼େ ହେଟା ଗୁରସ୍ ବସେଇ ଦେଇଛେଁ। ଆରୁ ଏଇଟା ନିକେ ଦାଏଲ୍କେ ଟିକେ ପରଝି ଦେସି ବୋଇଲି, ଆରୁ ଏଇଟା କଢ଼େଇକେ ବସେଇ ଦେଇଛେଁ ଇହାଦେ। ଏନ୍ତା ବି ଏଇଟା ମୁଇଁ ବାହାରର ଚନା ଦାଏଲ୍ ଏକା ବନେଇଛେଁ ଯେ ଏଇଟା ଲେସୁନ୍ ଟିକେ ଯଦି ପରଝିଲେ ନିକେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଇହାଦେ ଲେସୁନ୍ ଟିକେ ଛଡ଼େଇକିରି ରଖିଛେଁ ମୁଇଁ। ଆରୁ ଏଇଟା ତେଲ୍ ଦେଇଦେମା କଢ଼େଇରେ, ଗରମ ହେଇଗଲାନ କଢ଼େଇ। ସ୍ନେହା ସିଆଡ଼େ ଫିର୍ କାଣା କାଣା କରୁଛେ ଏଟା। ଆରୁ ତେଲ୍ ଦେଇକି ନିକେ ସୁର୍ ଟିକେ ଟିକେ ଫୁଟାଣା ତ ଫୁଟାବାର୍ ପଡ଼ବା, ଫୁଟେଇଦେମା। ଆରୁ ଶୁଖା ମିର୍ଚା ଟିକେ ଦେମି ମୁଇଁ ଇନେ, ଆରୁ ଲେସୁନ୍ ଟିକେ ଦେମି, ଆର୍ ବେସ୍ ଏତ୍କି ଦେଇକିରି ପରଝିମି। ଲେସୁନ୍ ଟିକେ ବେଶୀ କରି ଦେବ ବୋଲେ ଭଲ୍ ଲାଗ୍ସି। ଆରୁ ଦେଖ, ଶୁଖା ମିର୍ଚା ଗୁଟେ ମୁଇଁ ଦେଇ ଦଉଛେଁ। ଆରୁ ଏଟାକେ ଇହାଦେ ପରଝି ଦେମା। ପରଝି ଦେଲେ ନିକେ ଟେଷ୍ଟ ବି ଲାଗ୍ସି। ଆରୁ ଚନା ଦାଏଲ୍ରେ ଏକା ନିକେ ଲେସୁନ୍ ଏକା ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଇହାଦେ ଦାଏଲ୍କେ ପକେଇ ଦଉଛେଁ। ଆରୁ ଆମର୍ ଦାଏଲ୍ଟା ଟିକେ ପତଲା ହେଇଯାଇଛେ ବୋଇଲେ ଟିକେ ଅଟେଇ ଦେମି ବୋଇଲେ ହେବା। ଫିର୍ ବି ଟିକେ 5-10 ମିନିଟ୍ ବସେଇଦେମି ବୋଇଲେ ଟିକେ ମୁଟା ହେଇଯିବା, ଟିକେ ବେଶୀ ପାଏନ୍ ହେଇଗଲା। ଆରୁ ଇଆଡ଼େ ଇଟା ଗୁରସ୍ ବସେଇ ଦେଇଛେଁ। ଗୁରସ୍ ବି ଦେଖ, ପୁରା 2 ଦିନର୍ ଗୁରସ୍ ଥିଲା ବୋଇଲେ ମୁଇଁ ତାକେ ପୁରା ଫୁଟେଇ ଫୁଟେଇ କରି ନିକେ ଟିକେ ଇଟା କରିଦେଲିନ। ଅଟାଲେ ଏକା ଭଲ୍ ଲାଗ୍ସି ପାଏନ୍, ଗୁରସ୍ ବି ପାଏନ୍ ବାଗୁରଟା ଏ। ଦେଖ, ଆମର୍ ଦାଏଲ୍ ହେଇଗଲା, ଇହାଦେ ତଲେ ସେଟା ରଖିଦେଲିନ। ଆରୁ ଗୁରସ୍ ବସେଇଛେଁ। ଠିକ୍ ଅଛେ, ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓଟା ଦେଖି।